ଆବାସ ଯୋଜନା ସାତ ସପନ। ନନ୍ଦପୁରରେ ପ୍ରକୃତ ହିତାଧିକାରୀ ଚୟନରେ ପ୍ରିୟାପ୍ରୀତି ପାଇଁ ସବୁ ଯୋଗ୍ୟତା ଥାଇ ମଧ୍ୟ ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ନନ୍ଦପୁର ବ୍ଲକ ଅନ୍ତର୍ଗତ ଚାଟୁଆ ପଞ୍ଚାୟତ ସାରିଆପୁଟ ଗ୍ରାମର ଦୁଇ ଗୋଟି ପରିବାର। ପଞ୍ଚାୟତ ପ୍ରଶାସନ ନିକଟରେ ଗୁହାରି କରି ପ୍ରତାରଣାର ଶିକାର ହେବା ପରେ ବର୍ଷା ପାଣି ପବନକୁ ଖାତିର ନ କରି ଦୌଡ଼ି ଆସିଥିଲେ 45 କିଲୋମିଟର ଦୂର ନନ୍ଦପୁର ବ୍ଲକ କାର୍ଯ୍ୟାଳୟ। ଉଦ୍ଦେଶ୍ୟ ଥିଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିବେ, କିନ୍ତୁ କରୋନା ଆଳରେ ଅଧିକାରୀଙ୍କୁ ସାକ୍ଷାତ କରିବାକୁ ମନା କରିବାରେ ନିରାଶ ହୋଇ ଫେରିଯାଇଥିଲେ। ଖବର ନେବାରେ ଚାଟୁଆ ପଞ୍ଚାୟତ ଅନ୍ତର୍ଗତ ସାରିଆପୁଟ ଗ୍ରାମରେ ବସବାସ କରନ୍ତି ଶ୍ରୀମତୀ ଲଳିତା ଖରା, ସ୍ୱାମୀ ଅର୍ଜୁନ ଖରା, ଦୁଇ ପୁଅ ଗୋଟିଏ ଝିଅ ସହ ପାଞ୍ଚ ଜଣିଆ ପରିବାର ଓ ଶ୍ରୀମତୀ ଦୈମତୀ ଗେମେଲ, ସ୍ୱାମୀ ଅଭିମନ୍ୟୁ ଖରା, ଗୋଟିଏ ପୁଅ ସହ ତିନି ଜଣିଆ ପରିବାର। ସରକାରୀ ସହାୟତା ଭାବେ ମିଳେ କେବଳ ରାସନ କାର୍ଡରେ ଚାଉଳ। ଭଙ୍ଗା ଦଦରା ଆଜବେଷ୍ଟସ ଘରେ ବର୍ଷା ପାଣି ପବନରେ ଅସୁରକ୍ଷିତ ଭାବେ ବସବାସ କରନ୍ତି। ଭଲ ଘରଟିଏ ନିର୍ମାଣ କରିବାକୁ ନାହିଁ ସ୍ୱଚ୍ଛଳ ଆର୍ଥିକ ବ୍ୟବସ୍ଥା। କୁଲି ମଜୁରୀ କଲେ ପରିବାର ଚଳିବ। ତେଣୁ ଦୁଇ ପରିବାର ସ୍ଥାନୀୟ ୱାର୍ଡ ସଭ୍ୟା ଶ୍ରୀମତୀ ସୁମିତ୍ରା ଗେମେଲଙ୍କ ଜରିଆରେ ବାରମ୍ବାର ପଞ୍ଚାୟତ ସରପଞ୍ଚ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗେଲେରୀ ଓ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଯାହା ଦେଖି ଉପସ୍ଥିତ ଲୋକେ ପ୍ରଶାସନିକ ଅଧିକାରୀଙ୍କ ଏଭଳି କଟକଣାକୁ ନାପସନ୍ଦ କରୁଥିଲେ। ଏଣୁ ବିଭାଗୀୟ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଦୁଇ ପରିବାରର ପାରିବାରିକ ସ୍ଥିତିକୁ ଦୃଷ୍ଟି ଦେଇ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 7,62,000 ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସକୁ ଏକ ବଡ଼ ସଫଳତା। ମାଛକୁଣ୍ଡ ଥାନା ଅଧିକାରୀ ଆଇଆଇସି ପ୍ରଫୁଲ୍ଲ ଲାକ୍ରା କୌଣସି କାରଣରୁ ସୂଚନା ପାଇ ଏସ୍ଆଇ ଡମ୍ବରୁ ବାତ୍ରିଆ, ଏଏସ୍ଆଇ ମନୋଜ ନାୟକଙ୍କ ସହିତ ଅନ୍ୟ ସାଥୀଙ୍କ ସହିତ ସଂସଗର ନିକଟରେ ନାକାବନ୍ଦୀ କରି ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍କୁ ଆସୁଥିବା ଦେଖି ଅଟକାଇ ଯାଞ୍ଚ କରୁଥିବା ବେଳେ ଗାଡ଼ିରେ ଗଞ୍ଜେଇ ଥିବା ଦେଖି ଗାଡ଼ି ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଗିରଫ ବ୍ୟକ୍ତିଙ୍କ ନାମ ଦେବାଶିଷ ଆଚାର୍ଯ୍ୟ। 254 କେଜି 800 ଗ୍ରାମ ଗଞ୍ଜେଇ ସହ ଏକ ବୋଲେରୋ ପିକଅପ୍ ଭ୍ୟାନ୍, 1250 ଟଙ୍କା ଏବଂ ଗୋଟିଏ ସାମସଙ୍ଗ କିପ୍ୟାଡ୍ ମୋବାଇଲ ଜବତ କରିଛି ପୋଲିସ। ଉକ୍ତ ଗଞ୍ଜେଇ ଜଲାପୁଟ ଏଲ୍ଏଫ୍ଠାରୁ ସିମଳିଗୁଡ଼ା ଚାଲାଣ ହେଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ ହାରାହାରି 7,62,000 ଟଙ୍କା ଏବଂ ଗଞ୍ଜେଇ ସିମଳିଗୁଡ଼ାଠାରୁ ଓଡ଼ିଶାରୁ ବାହାରକୁ ଚାଲାଣ ହୋଇଥାନ୍ତା ବୋଲି ପୋଲିସ ସୂଚନା ଦେଇଛି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ, ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଚେର କ୍ରୀଡ଼ାବିତ୍ମାନଙ୍କ ପାଇଁ ଖୁସିର ଖବର। ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମ୍ମିଳନୀ କକ୍ଷ ଓ ତାଳଚେର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷଠାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ସ୍ତରର କ୍ରୀଡ଼ାବିତ୍ମାନଙ୍କୁ ନେଇ ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଳଚେରରେ ଥିବା କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ନିମନ୍ତେ ଏକ ନୂତନ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଉପସ୍ଥିତ ସଭ୍ୟମାନେ ପ୍ରସ୍ତାବ ଦେଇଥିଲେ। ବହୁ ଶୀଘ୍ର ତାଳଚେର ପୌରାଞ୍ଚଳରେ ଏକ ନୂତନ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଶ୍ରୀ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିବା ନେଇ ତାଳଚେର ବିଧାୟକଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏହି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଗଲେ ଏଠାରେ ରହିଥିବା କ୍ରୀଡ଼ାବିତ୍ମାନେ ରାଜ୍ୟ କାହିଁକି, ରାଜ୍ୟ ବାହାରକୁ ଯାଇ ନିଜର ପ୍ରତିଭା ପ୍ରଦର୍ଶନ କରି ରାଜ୍ୟର ଟେକ ରଖିପାରିବେ ବୋଲି କ୍ରୀଡ଼ାବିତ୍ ମହଲରେ ମତପ୍ରକାଶ ପାଇଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ମୋ ଖତର ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ପୌର ପରିଷଦ ପ୍ରଧାନୀଗୁଡ଼ାଠାରେ ନିର୍ମିତ ବର୍ଜ୍ୟବସ୍ତୁ ଦ୍ୱାରା ଜୈବିକ ଖତ ସାର ପ୍ରସ୍ତୁତ କାରଖାନାରୁ ଉତ୍ପାଦିତ ଖତକୁ ସର୍ବସାଧାରଣ ବିତରଣ ଲାଗି ମୋ ଖତର ଶୁଭାରମ୍ଭ କଲେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। ପୌରାଞ୍ଚଳରୁ ପ୍ରତିଦିନ ସଂଗୃହୀତ କରାଯାଉଥିବା ବର୍ଜ୍ୟବସ୍ତୁକୁ ଏଣେତେଣେ ନ ପକାଇ ସମସ୍ତ ବର୍ଜ୍ୟବସ୍ତୁକୁ ଜୈବିକ ଖତ ସାର ପ୍ରସ୍ତୁତ କରିବା ପାଇଁ 76 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଜୈବିକ ଖତ ସାର ଉତ୍ପାଦନ କାରଖାନା ନିର୍ମାଣ କରାଯାଇଛି। ଏହି କାରଖାନାରୁ ଉତ୍ପାଦିତ ଜୈବ ଖତକୁ ସରକାରୀ ମୂଲ୍ୟରେ କ୍ରୟ କରି ନେବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଜଙ୍ଗଲ, କୃଷି, ମୃତ୍ତିକା ସଂରକ୍ଷଣ, ଜଳ ବିଭାଜିକା, ଉଦ୍ୟାନ ଇତ୍ୟାଦି ବିଭାଗଗୁଡ଼ିକ ଫସଲ ଏବଂ ବୃକ୍ଷରୋପଣ ସମୟରେ ଏହି କାରଖାନାରୁ ଜୈବିକ ସାର ନେଇ କ୍ଷେତ୍ରଗୁଡ଼ିକରେ ପ୍ରୟୋଗ କରି ପାରିବେ ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହାଦ୍ୱାରା କୃଷି ଉତ୍ପାଦନ ବୃଦ୍ଧି ହେବା ସହିତ ଜଙ୍ଗଲ ଓ ପରିବେଶ ସୁରକ୍ଷିତ ହୋଇପାରିବ।
କୌଣସି ବିଭାଗ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଜିଲ୍ଲା ବାହାରୁ ଜୈବିକ ଖତ ସାର ସଂଗ୍ରହ ନ କରିବାକୁ ପରାମର୍ଶ ଦେଇଥିଲେ। ଏହି କାରଖାନାରେ ଅନେକ ଶ୍ରମିକ କର୍ମନିଯୁକ୍ତି ପାଇବା ସହ ମହିଳାମାନେ ମଧ୍ୟ କର୍ମନିଯୁକ୍ତି ପାଇ ସ୍ୱାବଲମ୍ବୀ ହୋଇପାରିବେ। ଚାଷୀମାନେ ସିଧାସଳଖ ଏହି କାରଖାନାରୁ ଖତ ସାର କ୍ରୟ କରି ପନିପରିବା, ଧାନ ଫସଲ ଭଳି ଅନ୍ୟାନ୍ୟ ଚାଷରେ ପ୍ରୟୋଗ କରିପାରିବେ। ଏହି କାରଖାନାରେ ଉତ୍ପାଦନ ଆରମ୍ଭ ହେବା ଯୋଗୁଁ ଚାଷୀମାନେ ଖୁସି ପ୍ରକଟ କରିଛନ୍ତି। ଉକ୍ତ ଉତ୍ସବରେ ପିଡି ଡିଆରଡିଏ ବାଳମୁକୁନ୍ଦ ଭୂୟାଁ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ମାଲକାନଗିରି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଶୂଳ ମାଣ୍ଡି ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୁଲବାଣୀ ସହରରେ ପଥର କାରିଗରଙ୍କ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ନିକଟସ୍ଥ ଜିରିଙ୍ଗିପଡ଼ା ଗାଁ ମୁଣ୍ଡ ପାହାଡ଼ ତଳେ ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଫୁଲବାଣୀ ଜିରିଙ୍ଗିପଡ଼ା ଗାଁ ମୁଣ୍ଡ ପାହାଡ଼ ତଳେ ଗୋଟିଏ ଝାଟିମାଟି ଭଙ୍ଗା ଦଦରା କୁଡ଼ିଆ ଘରେ ଖାଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ବ୍ୟକ୍ତି ଫୁଲବାଣୀ ସହରର ଘରେ ଘରେ ପଥର କାରିଗର ଭାବେ ପରିଚିତ ଥିଲେ। ପଥରରେ ଶିଳ ତିଆରି କରି ଲୋକଙ୍କୁ ବିକ୍ରି କରି ନିଜର ପେଟ ପୋଷିବା ସହ ସହରରେ ବେଶ୍ ଲୋକପ୍ରିୟ ହୋଇଥିଲେ। ଏହି ଗରିବ ପରିବାରର ସଦସ୍ୟ 7 ଜଣ ରହିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଏବଂ ଚାରିଟି ପୁଅ, ଗୋଟିଏ ଝିଅ। ପଥର କାମରେ ବ୍ୟବସାୟ ବୁଡ଼ିଯିବାରୁ ପରିବାର ପେଟପୋଷଣ ନିମନ୍ତେ କୁଲି ମଜୁରିଆ କାମ କରୁଥିଲେ। ଦୈନନ୍ଦିନ ପରିଶ୍ରମରେ ପରିବାର ଚଳାଇବା କଷ୍ଟ ହେଉଥିବାରୁ ଗୋଟିଏ ଭଲ ଘରଟିଏ କରିପାରି ନଥିଲେ ଏବଂ ପରିବାର ଖରା, ବର୍ଷା, ଝଡ଼ ପବନରେ ଭଙ୍ଗା ଦଦରା ଘରେ ରହୁଥିଲେ। ଘରଟିଏ ପାଇବା ପାଇଁ ଗରିବ ଖାଁ ବାରମ୍ବାର କନ୍ଧମାଳ ଫୁଲବାଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସମସ୍ତେ ଅଣଦେଖା କରିଥିଲେ। ଏହି ଦିଗରେ ଭାରତ ସରକାର କୌଣସି ସରକାରଙ୍କ ଦିନରାତି ଯୋଜନା ପରେ ଯୋଜନା ମାଳମାଳ ଭାସୁଥିବା ବେଳେ ଗଛ ତଳେ ଖରା, ବର୍ଷା, ଶୀତରେ ବସବାସ କରି ରହୁଥିବା ଗରିବ ପରିବାରର ଏଥି ଅବସ୍ଥା ଦେଖି ସରକାରଙ୍କ ଯୋଜନା କାହିଁକି ଫେଲ୍ ମାରୁଛି ବୋଲି ପ୍ରଶ୍ନ ଉଠିଛି। କିଛିଦିନ ତଳେ ଫୁଲବାଣୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ନ ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଅର୍ଥ ଅଭାବ ଯୋଗୁଁ ନିଜର କୁଡ଼ିଆରେ ରହୁଥିଲେ। ସେହି ସଙ୍ଗା କୁଡ଼ିଆରେ ଖାଁଙ୍କର ମୃତ୍ୟୁ ହୋଇଥିବା ଦେଖାଯାଇଛି। ପୂର୍ବରୁ ତାଙ୍କ ସ୍ତ୍ରୀ ଚାଲିଯାଇଥିଲା। ଏବେ ଅନାଥ ଶିଶୁମାନଙ୍କୁ ସରକାରଙ୍କ ସହାୟତା ମିଳିବା ସହ ଘର ଖଣ୍ଡେ ତୁରନ୍ତ ଦିଆଯିବା ନିମନ୍ତେ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଜୟସନ ପରିଡ଼ା ସହ ସାମ୍ବାଦିକଗଣ ଦାବି କରିଛନ୍ତି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଲକୋର ରେଡମଡ ପଣ୍ଡ ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ ଡେଙ୍ଗା ଜାନିଗୁଡ଼ା ଗ୍ରାମ ନିକଟରେ ନାଲକୋ ପକ୍ଷରୁ ନିର୍ମାଣ କରାଯାଉଥିବା ରେଡମଡ ପଣ୍ଡକୁ ଗ୍ରାମବାସୀଙ୍କ ତରଫରୁ ଘୋର ବିରୋଧ କରାଯାଇଛି। ଏନେଇ ସେମାନେ କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ନିଜ ଅଭିଯୋଗ ସମ୍ପର୍କରେ ଅବଗତ କରାଇଛନ୍ତି। କିଛିଦିନ ପୂର୍ବେ ନାଲକୋ ତରଫରୁ ଏହି ଖନନ କାର୍ଯ୍ୟ କରୁଥିବା କମ୍ପାନୀ ଡେଙ୍ଗା ଜାନିଗୁଡ଼ା ଗ୍ରାମଠାରୁ ମାତ୍ର 200 ମିଟର ଦୂରରେ ପୋଖରୀ ଖନନ ପାଇଁ ସର୍ଭେ ଆରମ୍ଭ କରିଥିଲା। ସେଥିରୁ ସୂଚନା ପାଇ ଗ୍ରାମବାସୀ ସର୍ଭେ କରୁଥିବା କମ୍ପାନୀ କର୍ମଚାରୀଙ୍କୁ ଏଠାରେ ରେଡମଡ ପଣ୍ଡ କାର୍ଯ୍ୟ ନିର୍ମାଣ ନ କରିବା ନେଇ ବିରୋଧ କରିଥିଲେ। ଏହି ରେଡମଡ ପଣ୍ଡ ନିର୍ମାଣ କରିବା ପୂର୍ବରୁ ଏହି ଗ୍ରାମକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଓ ଗାଁର ଯୁବପିଢ଼ିକୁ ଚାକିରି ଦେବା ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ନାଲକୋ ନିକଟରେ ସର୍ତ୍ତ ରଖିଥିବା ବେଳେ ନାଲକୋରେ କେହି ଅଧିକାରୀ ଏପର୍ଯ୍ୟନ୍ତ ଲୋକଙ୍କ ସହ ଆଲୋଚନା କରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ରଖିଥିବା ଦାବି ଯଦି ପୂରଣ ନ ହୁଏ, ତାହେଲେ ଗ୍ରାମବାସୀ ସେଠାରେ ରେଡମଡ ପଣ୍ଡ ଖୋଳାଇ ଦେବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟାଟା ଟ୍ରଷ୍ଟ ଆନୁକୂଲ୍ୟରେ ଲିଭୋଲିଙ୍କ ଫାଉଣ୍ଡେସନ ଦ୍ୱାରା ନିଲିଗୁଡ଼ା ଗ୍ରାମବାସୀଙ୍କୁ ଜଳ ପ୍ରକଳ୍ପର ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଟାଟା ଟ୍ରଷ୍ଟ ଆନୁକୂଲ୍ୟରେ ନିଲିଗୁଡ଼ାକୁ ପାହାଡ଼ ପାଇପ୍ ଯୋଗେ ପହଞ୍ଚିଲା ପାନୀୟ ଜଳ ପ୍ରକଳ୍ପ। ଏହି ଦିଗରେ ନିଲିଗୁଡ଼ା ପାହାଡ଼ରେ ଝରରୁ ପହଞ୍ଚିଲା ବିଶୁଦ୍ଧ ପାନୀୟ ଜଳ ଓ ଚାଷ ଉପଯୋଗୀ ଜଳ ଯୋଗାଣ କଲା ଲିଭୋଲିଙ୍କ ଫାଉଣ୍ଡେସନ। ଏହି ଜଳ ପ୍ରକଳ୍ପ ଜିଲ୍ଲାର ପ୍ରଶାସନ ନିର୍ଦ୍ଦେଶ କ୍ରମେ ବିଧିବଦ୍ଧ ଭାବେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମୁର୍ମୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଲିଭୋଲିଙ୍କ ଫାଉଣ୍ଡେସନ କୋଅର୍ଡିନେଟର ଶ୍ରୀ ସତ୍ୟଜିତ ରାଓଙ୍କ ନେତୃତ୍ୱରେ ପ୍ରକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଦିଗରେ ଦୁର୍ଗାପାଙ୍ଗା ପଞ୍ଚାୟତର ଅଞ୍ଚଳବାସୀ ବେଶ୍ ଉତ୍ସାହିତ ହୋଇ ଆଦିବାସୀ ଲୋକ କଳା, ପାରମ୍ପରିକ ନୃତ୍ୟ ଓ ବାଦ୍ୟ ଯନ୍ତ୍ର ବଜାଇ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଏବଂ ସାଂସଦ ପ୍ରତିନିଧି ମନୋଜ ସାବତ, ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ, ସରପଞ୍ଚ ବୃନ୍ଦାବନ ମାଝୀ ଓ ଓଏଲ୍ଏମ୍ ବିପିଏମ୍ ବାଦଲ ପ୍ରଧାନ ସମେତ ବହୁ ଅତିଥି ଉପସ୍ଥିତ ରହି ନିଜ ନିଜର ଉଦ୍ବୋଧନ ପ୍ରଦାନ କରିଥିଲେ। ଏହା ସହ ଟାଟା ଟ୍ରଷ୍ଟ ଲିଭୋଲିଙ୍କ ଜିଲ୍ଲା ସଂଯୋଗ ସତ୍ୟଜିତ ରାୟଙ୍କ କହିବା ଅନୁଯାୟୀ, ନିଲିଗୁଡ଼ା ଗ୍ରାମବାସୀଙ୍କ ଦୀର୍ଘ 3 ମାସର ଅକ୍ଳାନ୍ତ ପରିଶ୍ରମ ବଳରେ ପ୍ରାୟ 2 କିଲୋମିଟର ପାହାଡ଼ରୁ ପାଇପ୍ ଯୋଗେ ଗାଁକୁ ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ଓ ଚାଷ ପାଇଁ ଜଳସେଚନ ସୁବିଧା ପହଞ୍ଚିଛି ଏବଂ ଟାଟା ଟ୍ରଷ୍ଟର ଆର୍ଥିକ ଓ କର୍ମଚାରୀଙ୍କ ସହାୟତାରେ ଆଜି ସମ୍ଭବ ହୋଇପାରିଛି। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ଜଳ ପ୍ରକଳ୍ପ ହୋଇଥିବାରୁ କୋଟଗଡ଼ ବ୍ଲକ ବାସିନ୍ଦା ଟାଟା ଟ୍ରଷ୍ଟ ଲିଭୋଲିଙ୍କ ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି। କୋଟଗଡ଼ରୁ ଦୁଃଶାସନ ବଳିୟାର ସିଂଙ୍କ ସହ କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିଳାନ୍ୟାସ ହେଲା ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁ। ନୟାଗଡ଼ ଜିଲ୍ଲା ପାଇଁ ଏକ ଖୁସି ଖବର। ଜନସାଧାରଣଙ୍କ ସେବା ନିମନ୍ତେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଶିଳାନ୍ୟାସ ଉତ୍ସବରେ ନୟାଗଡ଼ ବିଧାୟକ ତଥା ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ଡକ୍ଟର ପେମା ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜୁ ଜନତା ଦଳ ସିମଳିଗୁଡ଼ା ବ୍ଲକ ସ୍ତରୀୟ କମିଟି ବୈଠକ। କୋରାପୁଟ ଜିଲ୍ଲା ସିମଳିଗୁଡ଼ା ବ୍ଲକ ସ୍ତରୀୟ ବିଜେଡି ବୈଠକ ସ୍ଥାନୀୟ ଜାନିଗୁଡ଼ା ଆଇବି ଡାକବଙ୍ଗଳାଠାରେ ବ୍ଲକର 17 ଗୋଟି ପଞ୍ଚାୟତର ବିଜେଡି ପଞ୍ଚାୟତ ସଭାପତି ଏବଂ ଜୋନାଲ କମିଟି ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ, ଅନ୍ୟତମ ଅତିଥି ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ବ୍ଲକ ସଭାପତି ରାମ ଅଣ୍ଟା ବିରିଆ, ପଟାଙ୍ଗୀ ବିଧାୟକ ପ୍ରତିନିଧି ଅନନ୍ତ ରାମ ମାଟାମ, ପିତାଗୁଡ଼ା ସରପଞ୍ଚ ଗୀତା ଚାପଡ଼ି, ପାଖଝୋଲା ନାୟବ ସରପଞ୍ଚ ସୁଜାତା ଦୋଳାଇ, ଲତା ରାୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବ୍ଲକ ସମିତି ସଭ୍ୟ, ସରପଞ୍ଚ ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନାରେ ବିଜେଡି ସଂଘକୁ ଦୃଢ଼ କରିବା, 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିପରି ବିଜେଡି ନିଜେ ଅକ୍ତିଆର କରିବ, ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। କୋଭିଡ ନିୟମକୁ ପାଳନ କରି ଶାନ୍ତିପୂର୍ଣ୍ଣ ବୈଠକ ହୋଇଥିଲା ଏବଂ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପଟାଙ୍ଗୀରୁ କୃଷ୍ଣ ଗୋଲରୀ, କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।